ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 30 May important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ ଯେଉଁମାନେ ବି କରେଣ୍ଟ ଆଫେୟାର ଚାହୁଁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଣ୍ଡ ଯେଉଁମାନେ କରେଣ୍ଟ ଆଫେୟାରର PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ପ୍ଲସ୍ ଆପଣ ସର୍ଚ୍ଚ ବି କରିପାରିବେ ଏକାମ୍ର ଏକାଡେମୀ, ସେଠୁ ବି ଆପଣ ପାଇପାରିବେ। ଓକେ, ନିହାତି ଏଇ କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ୍ ଯାହା ବି ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ଓକେ, ସିଲେକ୍ଟେଡ୍ କରେଣ୍ଟ ଆଫେୟାର ହିଁ ଆମେ ଡିସ୍କସ୍ କରନ୍ତି। ଓକେ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ବଟ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ କହି ରଖେ ଯେ କାଲି ଇଭିନିଂରେ OSSC CGLର 2024ରେ କାହାକୁ କେଉଁ ପୁରସ୍କାର ମିଳିଛି, 2023ର ବି କିଛି ଅଛି ସେଇଥିରେ, ଯେଉଁଟାକି ଆପଣ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଲାଷ୍ଟ 6 ଟୁ 7 ମନ୍ଥସର ବିଲକୁଲ ଆୱାର୍ଡ ଆଣ୍ଡ ଅନର୍ ଭିଡ଼ିଓ ଆଜିକା ଡେଟ୍ ଯାଏଁ କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ନେଇ ଆସିଛି 40 ମିନିଟ୍ସର। ସେ ଭିଡ଼ିଓଟା ଆପଣ ଦେଖନ୍ତୁ, ନିହାତି ଭିଡ଼ିଓଟି ଆପଣଙ୍କୁ ଫାଇଦାମନ୍ଦ ରହିବ। ଓକେ, ଯାଇକି ଦେଖନ୍ତୁ, ଚ୍ୟାନେଲରେ ଆପଣଙ୍କୁ ମିଳିଯିବ ବା ଆପଣ ସର୍ଚ୍ଚ ବି କରି ଏଠୁ ଯାଇ ଦେଖିପାରିବେ। Okay, award and honour important 2024ର କାହାକୁ କେଉଁ ପୁରସ୍କାର ମିଳିଛି, ବିଲକୁଲ କମ୍ପ୍ଲିଟ୍ ସଲ୍ୟୁସନ୍ ଭିଡ଼ିଓ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍, ବଟ୍ ଦେଖନ୍ତୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି। Your future is created by what you do today. Okay, ଆଜିର କୋଟ୍ ଅଛି, ଆପଣଙ୍କ ଭବିଷ୍ୟତ ଆପଣ କାଲି CGLରେ ଭଲ କରିବେ ନା ନାହିଁ, ସେଟା ଆପଣଙ୍କ ପ୍ରିଭିୟସ୍ କିଛି ଦିନ ପରିଶ୍ରମର ଜଣାପଡ଼ିଯିବ। ଓକେ, ସୋ ଆଜି ଆପଣ ଯାହା କରୁଛନ୍ତି ସେଇଟା ନିହାତି ଫ୍ୟୁଚର ଉପରେ ଇମ୍ପାକ୍ଟ ପକାଇବ। ତ ସୋ ଆଜି ଉପରେ ହିଁ ଜିଇବାକୁ ଚେଷ୍ଟା କରନ୍ତୁ ନା, ପାଷ୍ଟ କଥା ଭାବିଲେ ମଣିଷକୁ ଦୁଃଖ ମିଳେ, ପ୍ଲସ୍ ଫ୍ୟୁଚର କଥା ଚିନ୍ତା ନ କରି ଆପଣ ପ୍ରେଜେଣ୍ଟ ଟାଇମ୍ରେ ହିଁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, Which state government has banned Gutka Pan Masala for one year? Recently, କୋଉ ରାଜ୍ୟ ସରକାର distribution, sale and storage of Gutka Pan Masala କୁ ବିଲକୁଲ ବନ୍ଦ କରିଛି ୱାନ୍ ଇୟର ପାଇଁ? It is Telangana government. Okay, option C is the correct answer. Recently, Telangana government ଗୋଟେ ରିମାର୍କେବଲ ଷ୍ଟେପ୍ ନେଇଛି ଯେ ଗୁଟକା ପାନ ମସାଲା ଯୋଉ ବି ଅଛି ସେ ଷ୍ଟେଟ୍ରେ ୱାନ୍ ଇୟର ପାଇଁ ବ୍ୟାନ୍ କରିଛି। ଓକେ, ଏଇଟା ଷ୍ଟାର୍ଟ ହବ ମେ 24ରୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଓକେ, ଯେଉଁଥିରେ କି ଗୁଟକା ପାନ ମସଲା କନଜମ୍ପସନ୍, ଷ୍ଟୋରେଜ ଆଣ୍ଡ ବାକି ତାର ସେଲ୍ ବି ସବୁଗୁଡ଼ା ବନ୍ଦ କରାଯାଇଛି due to oral cancer and ବାକି ଓରାଲ ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଏ ଷ୍ଟେପ୍ଟା ନେଇଛି। Option C is the correct answer. Clear? So answer କ'ଣ ହେବ? ଅପସନ୍ ସି ହେଉଛି ଆର ଆନ୍ସର। ଓକେ, ତେଲେଙ୍ଗାନା ବିଷୟରେ ନିହାତି ଆମେ ଦେଖିବା। ତେଲେଙ୍ଗାନା ବିଷୟରେ ଯଦି ଦେଖିବା, ତେଲେଙ୍ଗାନା କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଓକେ, CM ଏ ରେବନ୍ତ ରେଡ୍ଡି ଜି ଅଛନ୍ତି, ସେଠି କଂଗ୍ରେସ ଗଭର୍ଣ୍ଣମେଣ୍ଟର ସରକାର ଚାଲିଛି। ଗଭର୍ଣ୍ଣର ଅଛନ୍ତି CP Radhakrishna G. Okay, ଆ ପୂର୍ବରୁ ଥିଲେ ତାମିଲସାଇ ସୌନ୍ଦରରାଜନ ଜି, ବଟ୍ ରେଜିଗ୍ନେସନ ପରେ CP ରାଧାକୃଷ୍ଣ ଜୀକୁ ଏଡିସନାଲ ଚାର୍ଜ ଦିଆଯାଇଛି ଗଭର୍ଣ୍ଣର ତେଲେଙ୍ଗାନାର। କ୍ଲିୟର? ଲୋକସଭା ସିଟ୍ 17ଟି ଅଛି, ରାଜ୍ୟସଭା ସିଟ୍ 7ଟି ଆଣ୍ଡ ଆସେମ୍ବଲି ସିଟ୍ 119ଟି। ଏଟା ବହୁ ଏକ୍ଜାମରେ ଆସିଛି। ଆସେମ୍ବଲି ସିଟ୍ ଅଫ୍ ତେଲେଙ୍ଗାନା 119ଟି। କ୍ଲିୟର? ଫର୍ମେସନ କେବେ ହେଇଥିଲା? 2 ଜୁନ୍ 2014। ଓକେ, 2 ଜୁନ୍ 2014ରେ ଆନ୍ଧ୍ରପ୍ରଦେଶରୁ ଅଲଗା ହେଇକି ତେଲେଙ୍ଗାନା ଆଉ ଗୋଟେ ଷ୍ଟେଟ୍ ବନିଥିଲା। କ୍ଲିୟର? ଫାର୍ଷ୍ଟ କ୍ୱେଶ୍ଚନ କ୍ଲିୟର ହେଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, World Digestive Health Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ଡାଇଜେଷ୍ଟିଭ ହେଲ୍ଥ ଡେ କେବେ ମନା ହେଉଛି? ଡାଇଜେଷ୍ଟିଭ ହେଲ୍ଥରୁ ଆପଣ ଜାଣିପାରୁଥିବେ, ଆମର ଶରୀରର ଡାଇଜେଷ୍ଟିଭ ସିଷ୍ଟମକୁ ଇମ୍ପୋର୍ଟାନ୍ସ ଦେଇକି WHO ଦ୍ୱାରା ଏ ଡେଟା ମନା ହେଉଛି। ତ ଏଭ୍ରି ଇୟର ଏଟା କେବେ ମନା ହେଉଛି? ମେ 29 ତାରିଖରେ। ପ୍ରତିବର୍ଷ ମେ 29 ତାରିଖରେ ଆମେ କେମିତି ଆମର ଷ୍ଟୋମାକ୍ ଡାଇଜେଷ୍ଟିଭ ସିଷ୍ଟମକୁ ଇମ୍ପ୍ରୁଭ କରିପାରିବ, ସେଥିପାଇଁ ଡାଇଜେଷ୍ଟିଭ ହେଲ୍ଥ ଡେ ମନା ହେଉଛି। Because digestive system ହେଉଛି ଆମ ଶରୀରର ଗୋଟେ ଏମିତି ପାର୍ଟ ଯେଉଁଟା ବିଗାଡ଼ିଲା ମାନେ ପୁରା ଶରୀର ହିଁ ବିଗାଡ଼ି ଯାଏ। Okay, so Digestive Health Day every year May 29 ତାରିଖରେ ମନା ହେଉଛି। ଏଇ ବର୍ଷ ଥିମ୍ ହେଉଛି "Your digestive health, make it priority." Okay, ଆମର ଡାଇଜେଷ୍ଟିଭ ହେଲ୍ଥ ଆକୁ ପ୍ରାୟୋରିଟି ଦେବା ଦରକାର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Dinesh Karthik announced retirement from IPL. Dinesh Karthik recently IPL ରୁ ରିଟାୟାରମେଣ୍ଟ ନେଇଛନ୍ତି। ସେ he was player for which IPL team in 2024? 2024ରେ ଯେଉଁ IPL ହେଇଥିଲା ଏବେ ଆମର, ଓକେ, ସେଇଥିରେ ଦିନେଶ କାର୍ତିକ କୋଉ IPL team ପାଇଁ ଖେଳୁଥିଲେ? It is କୋଉ IPL team? It is RCB. Okay, RCB ପାଇଁ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଦିନେଶ କାର୍ତିକ ଖେଳୁଥିଲେ। ଏବେ ରିସେଣ୍ଟଲି ସେ IPL ରୁ ରିଟାୟାରମେଣ୍ଟ ନେଇଛନ୍ତି। Option D is the correct answer. Clear? Clear ହେଲା? ଓକେ, 38 ଇୟର ଓଲ୍ଡ ତାଙ୍କର ଏଜ୍, ସେ ରିସେଣ୍ଟଲି ଆନାଉନ୍ସ କରିଛନ୍ତି ରିଟାୟାରମେଣ୍ଟ। କ୍ଲିୟର? ଆ ପୂର୍ବରୁ ସେ କୋଲକାତା ନାଇଟ୍ ରାଇଡରରେ ଥିଲେ 2018 ଆଉ 20ରେ IPL ଟାଇମ୍ରେ। ଓକେ, 2024ରେ ସେ RCB ତରଫରୁ ଖେଳୁଥିଲେ। ସେ ରିସେଣ୍ଟଲି ରିଟାୟାରମେଣ୍ଟ ନେଇଛନ୍ତି IPL ଖେଳରୁ। Next, who has won men single title at BWF Malaysia Masters 2024? 2024ର Malaysia ମାଷ୍ଟର୍ସରେ recently କିଏ ମେନ୍ସ ସିଙ୍ଗଲ ଟାଇଟଲ ଜିତିଛନ୍ତି? World number 1 Victor Axelsen. Okay, Axelsen, Victor Axelsen Danish, ସେ ଡେନମାର୍କର ଗୋଟେ ପ୍ଲେୟର। ଓକେ, ସୋ ରିସେଣ୍ଟଲି ସେ ମେନ୍ ସିଙ୍ଗଲ ଟାଇଟଲ ଜିତିଛନ୍ତି କୋଉଥିରେ? ମାଲେସିଆ ମାଷ୍ଟର 2024, ଯୋଉଟାକି 21ରୁ 26 ମେରେ ହେଇଥିଲା। Clear? Option C is the correct answer, Victor Axelsen. Okay, Danish player ସେ। Okay, Danish. Okay, world badminton ଫେଡେରେସନରେ recently Victor Axelsen ଜିତିଛନ୍ତି। Option C is the correct answer. Okay, ସେ ତିନିଟା କ୍ୱେଶ୍ଚିନ୍ ଆସିପାରେ। ଭିକ୍ଟର ଏକ୍ସେଲସନ୍ କୋଉ କଣ୍ଟ୍ରିର ବି ଆସିପାରେ। ଭିକ୍ଟର ଏକ୍ସେଲସନ୍ ସେ ହେଉଛନ୍ତି ଡେନମାର୍କର ଡେନିସ୍ ବ୍ୟାଡମିଣ୍ଟନ ପ୍ଲେୟର। କୋଉ ଗେମ୍ ସହିତ? It is badminton. Okay, option C is the correct answer. ବାକି ଏ କ୍ୱେଶ୍ଚିନ୍ଟା ତ ଅଛି ହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Scientist from which university has developed a new vaccine to fight malaria? ମ୍ୟାଲେରିଆକୁ ରୋକିବା ପାଇଁ କୋଉ ୟୁନିଭର୍ସିଟିର ସାଇଣ୍ଟିଷ୍ଟ ମାନେ କ'ଣ ଡିସ୍କଭର କରିଛନ୍ତି ଗୋଟେ ନୂଆ vaccine? It is JNU. JNU ର ଫୁଲ୍ ଫର୍ମ ହେଉଛି Jawaharlal Nehru University. Okay, option A is the correct answer. JNU scientist develop କରିଛନ୍ତି ଗୋଟେ ଭ୍ୟାକ୍ସିନ୍ ଯୋଉଥିରେ କି ମ୍ୟାଲେରିଆକୁ ରୋକି ହବ। Option A is the correct answer. AMU ର ଫୁଲ୍ ଫର୍ମ ହେଉଛି ଆଲିଗଡ଼ ମୁସଲିମ ୟୁନିଭର୍ସିଟି, DU ର ଦିଲ୍ଲୀ ୟୁନିଭର୍ସିଟି, ବଟ୍ ଆର ଆନ୍ସର ହେଉଛି JNU, Jawaharlal Nehru University discovered malaria vaccine ଯୋଉଟାକି ସେ ରୋକିବ ମ୍ୟାଲେରିଆ ପାଇଁ। Option A is the correct answer, JNU University. Next question ଦେଖିବା। Indian Army has received its first hydrogen fuel cell bus by from which organization? Sorry, ଏଟା କଣ୍ଟ୍ରି ନୁହଁ, it is from organization ହବ। ଓକେ, ଏଠି ଆପଣ ଅର୍ଗାନାଇଜେସନ କରିନେବେ। ଓକେ, ଏଟା କଣ୍ଟ୍ରି ନୁହଁ। Okay, from which organization? Okay, organization କରିନେବେ। ଇଣ୍ଡିଆନ୍ ଆର୍ମି ରିସେଣ୍ଟଲି ରିସିଭ୍ କରିଛି ଫାର୍ଷ୍ଟ ହାଇଡ୍ରୋଜେନ ଫୁଏଲ ବସ୍ କୋଉ ଅର୍ଗାନାଇଜେସନରୁ? It is IOCL. Okay, IOCL ରୁ ରିସେଣ୍ଟଲି ଇଣ୍ଡିଆନ୍ ଆର୍ମି ରିସିଭ୍ କରିଛି। IOCL ର ଫୁଲ୍ ଫର୍ମ ହେଉଛି Indian Oil Corporation Limited. Option C is the correct answer. Current chief of Indian Army କିଏ ଅଛନ୍ତି? Manoj Pandey ji. Clear? Option C is the correct answer. And defence minister Rajnath Singh ji. Next, an 18-year-old woman Aarti from which state receives Amal Clooney Women's Empowerment Award from King Charles III? Recently, Aarti ଜଣେ 18 ବର୍ଷର ମହିଳା, ସେ ରିସେଣ୍ଟଲି ରିସିଭ୍ କରିଛନ୍ତି Amal Clooney Women's Empowerment Award King Charles ଥ୍ରୀଙ୍କ ଦ୍ୱାରା ଲଣ୍ଡନରେ। It is ସେ ହେଉଛନ୍ତି ୟୁପିର, ୟୁପି ରିକ୍ସା ଡ୍ରାଇଭର। ଓକେ, ସେ ଜଣେ ଦେଖନ୍ତୁ ଫଟୋ ଆପଣ ଦେଖିପାରୁଥିବେ, ଏଠି ବି ଅଛନ୍ତି ସେ। ଓକେ, ଏଇଟା ତ ବଡ଼ ଫଟୋ ତାଙ୍କର ଦେଖାଯାଉଥିବ ଆପଣଙ୍କୁ। ଓକେ, ଅମଲ କଲୋନୀ ଆୱାର୍ଡ ପାଇଛନ୍ତି। ସୋ ତାଙ୍କ ନାଁ ହେଉଛି ଆରତି। ଓକେ, ରିସେଣ୍ଟଲି ସେ ରିକ୍ସା ଚଳାନ୍ତି ଆଣ୍ଡ ରିକ୍ସା ଚଳେଇ ଚଳେଇ ସେ ବହୁତ ଭଲ କାମ ବି କରିଛନ୍ତି। That's Y recently ୟାଙ୍କୁ କ'ଣ କିଙ୍ଗ ଚାର୍ଲସଙ୍କ ଦ୍ୱାରା ଆୱାର୍ଡ ପ୍ରୋଭାଇଡ଼ କରାଯାଇଛି ଲଣ୍ଡନରେ। କ୍ଲିଅର? ଲଣ୍ଡନରେ ରିସେଣ୍ଟଲି ୟାଙ୍କୁ ଆୱାର୍ଡେଡ଼ କରାଯାଇଛି। ଆଚିଭମେଣ୍ଟ ତାଙ୍କର, ୟଙ୍ଗ ପିପୁଲ ଯିଏକି ଏତେ ଆଚିଭମେଣ୍ଟ କରିଛନ୍ତି, ସେଇଥିପାଇଁ ରିସେଣ୍ଟଲି ଇ ରିକ୍ସା ଇନିସିଏଟିଭ୍ ସେ ଆଣିଛନ୍ତି। ଓକେ, ପିଙ୍କ ଇ ରିକ୍ସା ଇନିସିଏଟିଭ୍, ଯେଉଁଥିରେ ଓମେନ୍ ମାନଙ୍କୁ ସେ ଫ୍ରିରେ ଟ୍ରାଭେଲ୍ କରାନ୍ତି। Option B is the correct answer. ସେ ହେଉଛନ୍ତି ୟୁପିର, କ୍ଲିୟର, ଉତ୍ତରପ୍ରଦେଶର 18 ବର୍ଷର ମହିଳା ଆରତି। Option B is the correct answer. Clear? Next question ଦେଖିବା। ୟୁପି ବିଷୟ ଯଦି ଦେଖିବା, ୟୁପି କ୍ୟାପିଟାଲ ହେଉଛି ଲକ୍ଷ୍ନୌ। CM Yogi Adityanath ji and current governor Anandiben Patel ji. Lok Sabha seat 80, Rajya Sabha seat 31, assembly seat 403. Formation କେବେ ହେଇଥିଲା? 24 ଜାନୁଆରୀ 1950। Next, which company has honored with the Economic Times HR World Future Ready Organization Award 2024 to 25? Recently କୋଉ କମ୍ପାନୀ ଅନର କରିଛି Economic Times HR World Future Ready Organization Award 2024 ରୁ 25? It is NHPC, National Hydro Power Corporation company recently Economic Times Award ନେଇଛି। Option D is the correct answer. Okay, so answer ହେଇଯିବ NHPC. Clear? Option D ହେଉଛି ଆର correct answer. Okay, next question ଦେଖିବା। Which is the first Indian film to win Grand Prix Award at Cannes Film Festival? Cannes Film Festival ରେ ମାନେ Grand Prix Award କୋଉ ପ୍ରଥମ ଇଣ୍ଡିଆନ ଫିଲ୍ମ ପାଇଛି? It is Payal କାପାଡ଼ିଆଙ୍କର All We Imagine as Light. Okay, option D ହେଉଛି correct answer. All We Imagine as Light ପାଇଛି ଫର୍ଷ୍ଟ ଇଣ୍ଡିଆନ ଫିଲ୍ମ ଯୋଉଟା କି ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ ପାଇଛି କୋଉଠି? କ୍ୟାନିସ୍ ଫିଲ୍ମ ଫେଷ୍ଟିଭାଲରେ। ଅପସନ୍ ଡି ହେଉଛି ଆର correct answer. Next, who is current chairman of DRDO? Defence Research Development Organisation ଯୋଉ ଆମର ଅଛି DRDO, ତାର କରେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି? ଆପଣ ସମସ୍ତେ ଜାଣିଥିବେ, ବଟ୍ ଏଇଟା ଏଇଥିପାଇଁ ଏ କ୍ୱେଶ୍ଚିନ୍ଟା ରଖିଛି ଯେ ସମୀର ଭି କାମତ ଯିଏକି ତାର ଚେୟାରମ୍ୟାନ ଅଛନ୍ତି, ତାଙ୍କ ଟେନୋର 1 ଇୟର ଏକ୍ସଟେଣ୍ଡ ହେଇଛି ମେ 25 ଯାଏଁ। ଓକେ, ଏଇ ବର୍ଷ ତାଙ୍କର ଟେନୋର ସରୁଥିଲା, ବଟ୍ ତାଙ୍କ ଟେନୋରକୁ ଗଭର୍ଣ୍ଣମେଣ୍ଟ ଆଉ 1 ଇୟର ଏକ୍ସଟେଣ୍ଡ କରିଛି। ସେ ହେଉଛନ୍ତି କିଏ? ସମୀର ଭି କାମତ। Okay, Samir V Kamat is current chairman of DRDO. Option C is the correct answer. Clear? Next, RBI to begin construction on India's first multimodal logistic park in which state? Recently, RIL, Reliance Industry Limited, recently India ର ପ୍ରଥମ multimodal logistic park କୁ ଇନିସିଏଟିଭ କରିଛି, କନଷ୍ଟ୍ରକ୍ସନ କରିବା ଷ୍ଟାର୍ଟ କରିଛି କୋଉ ରାଜ୍ୟରେ? It is at Tamil Nadu. Okay, Tamil Nadu ତ ଆପଣ ସମସ୍ତେ ଜାଣିଥିବେ, it is Tamil Nadu, and जो ସିଟି ଦେଲା it is near Chennai, Chennai ହିଁ କହିପାରିବେ। Option A is the correct answer. Reliance Industry to begin construction of India's first multimodal logistic park, ଯେଉଁଥିରେ କି ଆମେ ଫରେନ୍ରୁ ଗୁଡ୍ସ ବି ଆଣିପାରିବା, ସେମାନଙ୍କୁ ଇମ୍ପୋର୍ଟ ଏକ୍ସପୋର୍ଟ ସେଗୁଡ଼ା ସବୁ ହେଇପାରିବ ଏଠି। Option A is the correct answer, ତାମିଲନାଡୁରେ, ତାମିଲନାଡୁର ଚେନ୍ନାଇରେ। Next, recently Richard M Sherman passed away at the age of 95. He was a veteran. Okay, recently Richard M Sherman ତାଙ୍କ ଦେହାନ୍ତ ଘଟିଛି, at the age of 95 ରେ ସେ ଚାଲି ଯାଇଛନ୍ତି। ଓକେ, ସେ ଜଣେ Oscar winning song writer. Okay, ସେ ଜଣେ ବେହତରିନ song writer. Option D is the correct answer. ବେହତରିନ song writer Richard M Sherman passed away at the age of 95. Option D is the correct answer. Clear? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ଦେନ୍ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Who has made history by clinching gold in Asian Gymnastic Championship? Recently Asian Gymnastic Championship ରେ କିଏ ଗୋଲ୍ଡ ମେଡାଲ ଆଣିଛନ୍ତି? କମେଣ୍ଟରେ ଲେଖି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିଯିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all. PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ।